ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଅପଡ଼େଟ୍ ଜବ୍ ଭିଡ଼ିଓ ସହିତ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ସେଇଟା ଅଛି ଆପଣମାନଙ୍କର OSSSC ତରଫରୁ ଯେଉଁ ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକାନ୍ସି ଆସିଥିଲା, ସେଥିରେ କିଛି ପରିବର୍ତ୍ତନ ଆସିଛି, ପୋଷ୍ଟ ରିଲେଟେଡ଼ କିଛି ପରିବର୍ତ୍ତନ ଆସିଛି। ତ ଚାଲନ୍ତୁ, କ'ଣ ରହିଛି ସେ ସମସ୍ତ ବିଷୟରେ ଡିଟେଲ୍ସ ଜାଣିବା। ଭିଡ଼ିଓ ପ୍ରଥମେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଯେତେବେଳେ ନୋଟିଫିକେସନଟି ଆସିଥିଲା OSSSC ତରଫରୁ, ଆପଣମାନଙ୍କର ଯେଉଁ ଜେଏ ଥିଲା ଏବଂ ପିଓ ଥିଲା, ସେଥିରେ ଭ୍ୟାକାନ୍ସି ଥିଲା ପ୍ରଥମେ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର 3099 ପୋଷ୍ଟ ଏବଂ ଯେଉଁ ପିଓ ଭ୍ୟାକାନ୍ସି ଥିଲା, ସେଇଟା ଥିଲା ଆପଣମାନଙ୍କର 2297 ପୋଷ୍ଟ। କିନ୍ତୁ ସେଇଟା ଆପଣମାନଙ୍କର ଦେଖନ୍ତୁ, 15 ମାର୍ଚ୍ଚରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଛି ଆଉ ଏଇଟା ରିଭାଇଜ୍ ହେଇଯାଇଛି ପୋଷ୍ଟଟି ଆପଣମାନଙ୍କର। ତ ଦେଖିପାରୁଥିବେ, ଯେଉଁ ଆପଣମାନଙ୍କର ପିଓ ପୋଷ୍ଟ ଆପଣମାନଙ୍କର ଯେଉଁ 2297 ଥିଲା, ସେଇ 2297 ପିଓ ପୋଷ୍ଟ ଆପଣମାନଙ୍କର ଅଛି। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ଆପଣମାନଙ୍କର କ'ଣ ହେଇଛି ନା ଚେଞ୍ଜେସ୍ ଆସିଛି। ତ ଦେଖନ୍ତୁ କେତେ ଚେଞ୍ଜେସ୍ ଆସିଛି। ଏକ୍ସଟ୍ରା 1466ଟି ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକାନ୍ସି ଆପଣମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ସେଥିରେ ଆଡ଼୍ ହେଇଯାଇଛି। ତାପରେ କ'ଣ ହେଇଛି ଆପଣମାନଙ୍କର ନା ଭ୍ୟାକାନ୍ସି ଦେଖନ୍ତୁ ଚେଞ୍ଜ ହେଇକି ଯେଉଁଟା 3099 ଥିଲା ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକାନ୍ସି, ସେଇଟା ଆମର 4565 କୋଟି ହେଇଯାଇଛି। ତାମାନେ ପ୍ରଥମେ ଥିଲା ଆପଣଙ୍କର 3099, ସେକେଣ୍ଡ ଆପଣଙ୍କର ରିଭାଇଜ୍ ଭ୍ୟାକାନ୍ସି ଯେଉଁ ଆସିଲା, ସେଇଗଲା ଆପଣଙ୍କର 1466 ଭ୍ୟାକାନ୍ସି। ତ ଏମିତି ଭାବରେ ଦେଖିଲେ ଆପଣଙ୍କର ହେଇଗଲା ଜେରେ ଆପଣମାନଙ୍କର ଟୋଟାଲ୍ ହେଇଗଲା 4565 ଭ୍ୟାକାନ୍ସି ଏବଂ ଆପଣମାନଙ୍କର ପିଓ ହେଉଛି 2297। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ନୋଟିଫିକେସନ୍ଟି ଆସିଛି ବା ଯେଉଁ ରିଭାଇଜ୍ ନୋଟିଫିକେସନ୍ଟି ଥିଲା ଆପଣମାନଙ୍କ ପାଇଁ, ସେ ଯେଉଁ ପୋଷ୍ଟ ଆପଣମାନଙ୍କର ଇନକ୍ରିଜ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯାହା ପାଖରେ ବି ଇନଫର୍ମେସନ୍ ଅପଡ଼େଟ୍ଟି ପହଞ୍ଚି ପାରିନାହିଁ, ନିଶ୍ଚିତ ଭାବରେ ସେମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ମଧ୍ୟ ଡିଟେଲ୍ସ ଏହାର ଜାଣିପାରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।